କ୍ରିକେଟ ପଡ଼ିଆରେ ବଜ୍ରପାତ, ଦୁଇ ନାବାଳକ ମୃତ। ବୌଦ୍ଧ ଶଗଡ଼ା ଝାଙ୍କରପଡ଼ା ଗାଁରେ ଦୁଃଖଦ ଘଟଣା। କ୍ରିକେଟ ଖେଳୁଥିବା ସମୟରେ ମାରିଥିଲା ବିଜୁଳି। ଧରାଇଦେଲା ଚିରା 10 ଟଙ୍କିଆ ନୋଟ୍। ଏସ୍ଟିଏଫ୍ ପଞ୍ଝାରେ ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣ ରାକେଟ୍। କିଙ୍ଗପିନ୍ ଶିକ୍ଷକ ଦୁର୍ବାସା ନାୟକ ସମେତ 4 ଗିରଫ। ଅଧା ଚିରା 10 ଟଙ୍କିଆ ନୋଟ୍ରେ ହେଉଥିଲା କୋଟି କୋଟି ଟଙ୍କାର ଗଞ୍ଜେଇ ଡିଲ୍। ପାଖେଇ ଆସୁଛି ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀଜୀଉଙ୍କର ହାତୀବେଶ ପାଇଁ ଗୋପାଳ ତୀର୍ଥ ଏବଂ ରାଘବ ଦାସ ମଠରେ ଚାଲିଛି ପ୍ରସ୍ତୁତି। ଏବର୍ଷ ହାତୀବେଶ ଶୃଙ୍ଖଳିତ ହେବା ସହିତ ଭକ୍ତମାନେ ଭଲ ଭାବରେ ଦର୍ଶନ କରିବାର ସୁଯୋଗ ପାଇପାରିବେ ବୋଲି କହିଲେ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ। କେମିତି ଚାଲିଛି ଶିକ୍ଷାଦାନ? ଅସୁରକ୍ଷିତ ଅବସ୍ଥାରେ କୋମଳମତୀ ଶିଶୁଙ୍କର ଚାଲିଛି ଭବିଷ୍ୟତ ଗଢ଼ା। ପଢ଼ିବାକୁ ଭଲ ଘର ନାହିଁ କି ପରିବେଶ ନାହିଁ। ମୁନିଗୁଡ଼ା କୁଦୁଲିମା ଗାଁରେ ବାସ୍ତବ ଚିତ୍ର। କେବେ ପଦକ୍ଷେପ ନେବ ପ୍ରଶାସନ? ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବର୍ଗରେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଥିବା କଳାକାରଙ୍କୁ ସମ୍ମାନିତ। 2023-24 ବର୍ଷ ପାଇଁ 32ଟି ବିଭାଗରେ ପୁରସ୍କାର ପ୍ରଦାନ।